12 ଫୁଟ ଦବିଯାଇଛି କୋଣାର୍କ ଜଗମୋହନ ଭିତରେ ଥିବା ବାଲି। 117 ବର୍ଷର ଏହି ବାଲି ଦବିଯିବା ପରେ ଏହାକୁ କିଭଳି ଭାବେ ବାହାର କରାଯିବ, ତାକୁ ନେଇ ବିତର୍କ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା ହୋଇଛି। ସାରା ବିଶ୍ୱକୁ ଐତିହ୍ୟ ଓ ସ୍ଥାପତ୍ୟ କୀର୍ତ୍ତିରାଜିର ଝଲକ ଦେଖାଇ ଆସୁଥିବା ଏହି 800 ବର୍ଷ ପୁରୁଣା କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥାୟିତ୍ୱ ଉପରେ ବିପଦର ବାଦଲ ଛାଇ ରହିଛି। 117 ବର୍ଷ ତଳୁ ବାଲିର ଆଧାର ଉପରେ ଛିଡ଼ା ହୋଇଛି ଏହି ମନ୍ଦିରର ଜଗମୋହନ। ଆଉ ଏହି ବାଲି ଏବେ 12 ଫୁଟ ପର୍ଯ୍ୟନ୍ତ ଦବି ଯାଇଥିବା ଆଶଙ୍କା କରାଯାଉଛି। ବାଲି କାଢ଼ି ସ୍ଥାପତ୍ୟକୁ ସୁରକ୍ଷିତ ରଖିବା ପାଇଁ ଅନ୍ୟ ଉପାୟ ଅବଲମ୍ବନ କରିବାକୁ ଚାହୁଁଛି ଏଏସ୍ଆଇ। କୋଣାର୍କର ସଂରକ୍ଷଣ ପାଇଁ ଅନୁଷ୍ଠିତ ଦୁଇଦିନିଆ କର୍ମଶାଳାରେ ଜଗମୋହନ ଭିତରେ ଥିବା ବାଲି କାଢ଼ିବା ପାଇଁ ପ୍ରସ୍ତାବ ଦିଆଯାଇଛି।
मुझे लगता है कि सरकार तो फैसला इन रिपोर्ट के बाद करेगी। ये सच है कि जन अपेक्षाएं इस बात की तरफ हैं कि रेत निकलनी चाहिए। स्वाभाविक है कि स्मारक की उम्र आने वाले 500-700 वर्ष तक रहे, इस पर विचार करना सबका काम है, सरकार का काम भी है और समाज की अपेक्षा भी यही है। और इसलिए जल्दबाजी इसलिए नहीं हो सकती कि जब 1905 में अंग्रेज़ों ने वहाँ पर जब रेत भरी, जब एक कोई रूलिंग बन जाती है तो उसको रूल आउट करने में ज़रूर समय लगता है।
ଯେତେବେଳେ 1902-3ରେ ବାଲି ପୋତା ହେଇଥିଲା, ତା ଭିତରେ ତାର ଗୋଟେ କାରଣ ଥିଲା, ତ ଛାତଟା ପଡ଼ି, ପାଖଟା ପଡ଼ିଯାଇଥିଲା, କାଳେ ଏ ଛାତଟା ନା ଭୁଷୁଡ଼ି ପଡ଼ୁ, ତାକୁ ଗୋଟେ କଣା କରିକି ବାଲି ଭର୍ତ୍ତି କରିଦେଇଥିଲେ। ଏବେ ସେମାନେ ଯେତେବେଳେ ଏଣ୍ଡୋସ୍କୋପିରେ ଦେଖିଲେ, ସେ ବାଲିଟା 15ରୁ 17 ଫୁଟ ତଳକୁ ପଳେଇ ଆସିଛି। ବାଲି କିଛି କାହାକୁ ସପୋର୍ଟ କରୁନି, ତାର କମ୍ପାକ୍ସନ୍ ହେଇଯାଇଛି। ରାଦର ସେ ସାଇଡ୍ ୱାଲ୍କୁ ଗୋଟେ ପ୍ରେସର ଦେଉଛି। କେତେ ହଜାର ଟନ୍ ଥିବ ସେ ବାଲି।
113 ଫୁଟ ଉଚ୍ଚ ଜଗମୋହନର ସୁରକ୍ଷା ପାଇଁ 1903 ମସିହାରେ ବାଲି ଭର୍ତ୍ତି କରିଥିଲେ ତତ୍କାଳୀନ ବ୍ରିଟିଶ ସରକାର। 2013 ମସିହାରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏନେଇ ଗବେଷଣା କରାଯାଇଥିଲା। ଆଭ୍ୟନ୍ତର ସ୍ଥଳର ଏଣ୍ଡୋସ୍କୋପି ପରେ ଶୀର୍ଷରୁ 12 ଫୁଟ ପର୍ଯ୍ୟନ୍ତ ବାଲି ଦବି ଯାଇଥିବା କହିଛି ସିବିଆର୍ଆଇ, ଯାହା ସମଗ୍ର ଢାଞ୍ଚା ଉପରେ ଚାପ ସୃଷ୍ଟି କରୁଛି। ଜଗମୋହନରୁ ଅନେକ ପଥର ଖସି ଯାଇଥିବାରୁ କୋଣାର୍କ ପ୍ରତି ଥିବା ବିପଦକୁ ଆହୁରି ବଢ଼ାଇ ଦେଇଛି।
That is lying on a fault line. ଛୋଟ ଗୋଟେ ଆର୍ଥକ୍ୱେକ୍ ବି ଯେଉଁଦିନ ଆସିବ, ପୁରା ଷ୍ଟ୍ରକ୍ଚର ଭୁଷୁଡ଼ିଯିବ, କାହିଁକି ତା ଭିତରେ ହିଁ ୱେଟ୍ ତାକୁ ଏମିତି ପୁଶ୍ କରୁଛି, ବୁଝିଲେ? ମୁଁ କହୁନି, ମାନେ I am not an expert କି ବାଲି ବାହାର କରିଦେଲେ ଭୁଷୁଡ଼ିବ ନାହିଁ, କିନ୍ତୁ ବାଲିର କିଛି ମାନ୍ୟ ନାହିଁ, ବାଲି କିଛି କାହା ସପୋର୍ଟ କରୁନାହିଁ।
ଏଇଟା କେମିତି ଭଲରେ କନଜରଭେସନ୍ ହେବ ନିଜେ କହିଲେ, ତେଣୁ ଆମ ପାଇଁ ଏଇଟା ଭଲ ଜିନିଷ ହେଲା।
ସ୍ଥିତି କ'ଣ ଗମ୍ଭୀର ଅଛି?
ନା ନା।
ବିଶେଷଜ୍ଞଙ୍କ ମତରେ କୋଣାର୍କର ସୁରକ୍ଷା ପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ, ବାଲି କାଢ଼ି ନୂଆ ଉପାୟରେ ଜଗମୋହନକୁ ସୁରକ୍ଷିତ ରଖିବା। ଦ୍ୱିତୀୟ ବିକଳ୍ପ, ଖାଲି ସ୍ଥାନରେ ବାଲି ଭର୍ତ୍ତି କରିବା, ଖସିଥିବା ପଥର ବଦଳରେ ନୂଆ ପଥର ଲଗାଇବା। ତେବେ ବାଲି ଭର୍ତ୍ତି କଲେ ଜଗମୋହନର ସୁରକ୍ଷା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି।
ଭିତର ସ୍ଥିତି ଯେଉଁଟା ଏଣ୍ଡୋସ୍କୋପି କି ଭିଡ଼ିଓସ୍କୋପି ସ୍ୱୟଂ ଏଏସ୍ଆଇ ତାଙ୍କର 2017ରେ ପ୍ରଡ୍ୟୁସ୍ କରିଥିଲେ, ସିବିଆର୍ଆଇ ରୁଡ଼କି ବର୍ତ୍ତମାନ ଦେଖାଉଛନ୍ତି, ସିଏ ଏତେ ଠିକ୍ ନୁହେଁ। ସେମାନେ ବି ଆଡ଼ମିଟ୍ କରୁଛନ୍ତି, ଡକ୍ଟର ରଥ ଏମାନେ ସବୁ, ଯେ ସାମାନ୍ୟ ଭୂମିକମ୍ପ ହେଲେ ଭିତରର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟିକୁ ଇସ୍ୟୁ ହେଇପାରେ।
ଏପଟେ ଜଗମୋହନରୁ ବାଲି କାଢ଼ିବା ମଧ୍ୟ ଏବେ ସହଜ ନୁହେଁ। ଏପରିକି ଏହି ବିଶ୍ୱ ପ୍ରସିଦ୍ଧ କଳା ସ୍ଥାପତ୍ୟର କ୍ଷତି ଘଟିବା ଆଶଙ୍କା ମଧ୍ୟ ରହୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।